ଅର୍ନବ ଚ୍ଯାରିଟେବୁଲ ଫାଉଣ୍ତେସନ ନାଙ୍ଗୁଡ଼ସାହି ପକ୍ଷରୁ ଅଗ୍ରୱାଲା ସୀମାନ୍ତ ହାଇସ୍କୁଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ଜଳେଶ୍ୱର ଆଇଆଇସି ମାନସ ଦେଓ ଉଦ୍ଘାଟନ କରିଥିଲା ବେଳେ ଅନୁଷ୍ଠାନର ସଭାନେତ୍ରୀ ଦୀପ୍ତିରାଣୀ ନନ୍ଦୀ, ସମ୍ପାଦକ ଆଦିକନ୍ଦ ଦାସ ଅଧିକାରୀ, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ସୁବ୍ରତ ରଣା, ସୁକୁମାର ରଣା, ପ୍ରବୀର ପ୍ରଧାନ, ତ୍ରିଲୋଚନ ଦାସ ଅଧିକାରୀ ଏବଂ ଫାଉଣ୍ଡେସନର ମେମ୍ବର ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ରହି ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ସିଚୁଏସନରେ ପୁରା ସବୁ ଜାଗାରେ ରକ୍ତର ଅଭାବ ଦେଖାଯାଉଛି, ଯେଉଁଠି ବହୁତ ରକ୍ତ କଲେକ୍ସନ୍ ହେବା କଥା ହେଇପାରୁନି। ତ ବ୍ଲଡ଼ ବ୍ୟାଙ୍କ ସେଇଟା ଆମକୁ ସପୋର୍ଟ କରିଛନ୍ତି ଯେ ବ୍ଲଡ଼ ଡୋନେଟ୍ କରନ୍ତୁ। ତ ଆମ ଟ୍ରଷ୍ଟ ତରଫରୁ ଅର୍ଗାନାଇଜ୍ କରି କରୁଛୁ ଅଗ୍ରଲା ହାଇସ୍କୁଲ, ଯେଉଁଟାକି ଆମର ଜଳେଶ୍ୱର ବ୍ଲକରେ ଯାଉଛି, ସେଇଠି ଆମେ ଆରେଞ୍ଜ କରୁଛୁ।
ଏ ବ୍ଲଡ ଡୋନେସନ କ୍ୟାମ୍ପ ସହିତ ଆପଣ ଅର୍ଗାନାଇଜେସନର ଆଉ କ'ଣ କ'ଣ କାର୍ଯ୍ୟ ସବୁ ଚାଲିଛି?
ଆମେ ଆକ୍ଚୁଆଲି ଓଲ୍ଡ ଏଜ୍ ମାନଙ୍କୁ ହେଲ୍ପ କରୁଛୁ, ତାଙ୍କର ମେଡ଼ିସିନ କେସ୍ରେ, ତାଙ୍କର ଯଦି ଖାଦ୍ୟରେ ଅଭାବ ରହୁଛି ଆମେ ଡ୍ରାଇ ଫ୍ରୁଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତା ସହିତ ପିଲାମାନଙ୍କୁ ତାଙ୍କର ନଲେଜିଆ ଷ୍ଟୁଡେଣ୍ଟମାନଙ୍କୁ ତାର ବହି ଖାତା ଏବଂ ଆଗାମୀ ପଢ଼ା ପାଇଁ ଖର୍ଚ୍ଚ ବି ବହନ କରୁଛୁ। ଆଜି ଆଇଆଇସି ସାର୍ ଆସିଥିଲେ, ତାଙ୍କ ତରଫରୁ ସେ ପିଲାଙ୍କୁ ଦେଇଛନ୍ତି, ଦୁଇ ତିନିଟା ପିଲାଙ୍କୁ ଦେଇଛନ୍ତି, ତାଙ୍କର ଟୋଟାଲ ବର୍ଷ ଯାକର ଟୋଟାଲ ବହି ଦେଇଛନ୍ତି। ତ ଆମେ ତାଙ୍କୁ ଧନ୍ୟବାଦ ବି ଦେବୁ ସେଥିପାଇଁ। ଏସବୁ କାମରେ ଆମେ
ଆଗାମୀ ଦିନ ପାଇଁ କ'ଣ ଆଉ ସବୁ ଯୋଜନା ରହିଛି?
ଆଗାମୀ ଦିନରେ ଆମର ମେନ୍ ଯୋଜନା ଅଛି କି 9 10th mission Gurukulam ଗୋଟେ ଫ୍ରି କୋଚିଂ ସେଣ୍ଟର ଆରମ୍ଭ କରିବୁ ନରସିଂହପୁର ପଞ୍ଚାୟତରେ ଏବଂ ଗୋଟେ ବୃଦ୍ଧାଶ୍ରମ କରିବାର ପ୍ଲାନ୍ ଯୋଜନା ରହିଛି।